ବାଇକ୍କୁ ପିଟିଲା ପିକ୍ଅପ୍ ଭ୍ୟାନ୍। ଚାଲିଗଲା ଦୁଇଟି ଜୀବନ। ରକ୍ତ ଜୁଡୁବୁଡୁ ହେଲା ବିଜୁ ଏକ୍ସପ୍ରେସ୍। ଗୋଲାମୁଣ୍ଡା ବ୍ଲକ ରାମପଡ଼ା ନିକଟରେ ବାଇକ୍ ଉପରେ ଚଢ଼ିଗଲା ପିକ୍ଅପ୍ ଭ୍ୟାନ୍। ଦୁଇ ମୃତ, ଜଣେ ଗୁରୁତର। କ୍ଷତିପୂରଣ ଦାବିରେ ରାସ୍ତା ଅବରୋଧ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଥାନା ବୃନ୍ଦାବାହାଲ ଗୋଲାମୁଣ୍ଡା ବିଜୁ ଏକ୍ସପ୍ରେସ୍ ରାସ୍ତାରେ ରାମପଡ଼ା ଛକ ନିକଟରେ ଗୁରୁବାର ମଧ୍ୟାହ୍ନ 1ଟା ସମୟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। OD 08 M 7677 number ଥିବା ଏକ ବାଇକ୍ ଯୋଗେ ତିନି ଜଣ ଯୁବକ ରାସ୍ତା ପାରି ହେଉଥିବା ସମୟରେ ଏକ ଛେଲି ବୋଝେଇ ପିକ୍ଅପ୍, ଯାହାର ନମ୍ବର OD 10 F 7656 ଗାଡ଼ି ଧକ୍କା ଦେଇଥିବାରୁ ବାଇକ୍ରେ ଥିବା ତିନି ଜଣଙ୍କ ମଧ୍ୟରୁ ଦୁଇ ଜଣ ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ମୃତକମାନେ ହେଲେ ଗଣ୍ଡାମେର ଗାଁର ଭୋପାଲ ନାୟକ ଓ ଅନକାପୁର ଗାଁର କିଶୋର ନାୟକ ଓ ଗୁରୁତର ହୋଇଥିବା ବ୍ୟକ୍ତି ଜଣକ ପ୍ରତ୍ୟୁଷ ଟୋଲଟିଆ ବୋଲି ଜଣାପଡ଼ିଛି। ତେବେ ଘଟଣା ପରେ ଘଟଣାସ୍ଥଳରେ ଉତ୍ତେଜନା ସୃଷ୍ଟି ପାଇଛି। ଘଟଣାସ୍ଥଳରେ ଗୋଲାମୁଣ୍ଡା ପୋଲିସ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ପିକ୍ଅପ୍ ଗାଡ଼ିକୁ ଜବତ କରିବା ସହ ଗୁରୁତର ହୋଇଥିବା ବ୍ୟକ୍ତିକୁ ଧର୍ମଗଡ଼ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି।